ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ +3 ଥାର୍ଡ଼ ସେମିଷ୍ଟାରର କିଛି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବି ଆପଣମାନଙ୍କ ସହିତ, ଯାହାକି ମୁଁ ନିଜେ ପ୍ରିପେୟାର ହେଇଥିଲି, ତାହା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଆଜି ସେଇ ବିଷୟରେ ମୁଁ ଭିଡ଼ିଓଟି ବନେଇଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଭାରତୀୟ ଆର୍ଯ୍ୟ ଭାଷାକୁ ବିକାଶ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହି ପ୍ରଶ୍ନଟିର ଉତ୍ତର ହେଲା, ଭାରତୀୟ ଆର୍ଯ୍ୟ ଭାଷାକୁ ବିକାଶ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଓ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର କେତୋଟି ସ୍ତର ଅଛି? ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନୋଟି ସ୍ତର ଅଛି। ସେଗୁଡ଼ିକ ହେଲା ପାଲି, ପ୍ରାକୃତ ଓ ଅପଭ୍ରଂଶ। ଇଣ୍ଡୋ ୟୁରୋପୀୟ ପରିବାରର ଅନ୍ତର୍ଗତ ପ୍ରମୁଖ ଶାଖାଗୁଡ଼ିକ କ'ଣ? ସେଗୁଡ଼ିକ ହେଉଛି ଭାରତୀୟ ଆର୍ଯ୍ୟ, ଇରାନୀୟ, ଆର୍ମେନୀୟ, ଆଲବେନୀୟ, ଗ୍ରୀକ୍, ବଲ୍ଟୋ ସ୍ଲୋଭୀୟ, ଲାଟିଭ, କେଲ୍ଟିକ୍, ଜର୍ମାନିକ୍, ତୋଖରିଆନ, ହିଟାଇଟ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଆମେ କ'ଣ କହୁ? ଆମେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତ ବୋଲି କହୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ସ୍ତରଟି କ'ଣ? ମୁଁ ପୂର୍ବରୁ କହିଛି, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ଆମେ ତିନି ଭାଗରେ ବିଭକ୍ତ କରିଥିଲେ: ପାଲି ଭାଷା, ପ୍ରାକୃତ ଭାଷା, ଅପଭ୍ରଂଶ ଭାଷା। ତ ଆର୍ଯ୍ୟ ଭାରତର ପ୍ରଥମ ସ୍ତରଟି ଆମେ କ'ଣ ବୋଲି ଜାଣିଲେ ନା ପାଲି ଭାଷା। ବୁଦ୍ଧଦେବଙ୍କ ଧର୍ମ ଓ ଅଶୋକଙ୍କର ଅନୁଶାସନ କେଉଁ ଭାଷାରେ ରଚିତ? ବୁଦ୍ଧଦେବଙ୍କର ଧର୍ମ ଓ ଅଶୋକଙ୍କର ଅନୁଶାସନ ଗୁଡ଼ିକ ପାଲି ଭାଷାରେ ରଚିତ। ଭାରତବର୍ଷରେ କେତୋଟି ପ୍ରାକୃତ ଭାଷା ପ୍ରଚଳିତ? ଭାରତବର୍ଷରେ ପାଞ୍ଚଟି ପ୍ରାକୃତ ଭାଷା ପ୍ରଚଳିତ। ସେଗୁଡ଼ିକ ହେଲା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ ଓ ପୈଶାଚୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନିୟପ୍ରାକୃତ ଭାଷାର ସନ୍ଧାନ କିଏ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଲା, ସାର୍ ଆର୍.ଏଲ୍. ଷ୍ଟେନ୍ ନିୟପ୍ରାକୃତ ଭାଷାର ସନ୍ଧାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅପଭ୍ରଂଶ ଭାଷାରେ କ'ଣ କ'ଣ ସବୁ ରଚିତ ହୋଇଛି? ସିଦ୍ଧାଚାର୍ଯ୍ୟମାନଙ୍କର ବୋଧଜ୍ଞାନ ଓ ଦୋହା, ତୁଳସୀ ବଚନ ଏହିସବୁ ଅପଭ୍ରଂଶ ଭାଷାରେ ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଇରାନୀୟ ଆର୍ଯ୍ୟ ଭାଷା କେତେ ଭାଗରେ ବିଭକ୍ତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ତିନି ଭାଗରେ। ସେଗୁଡ଼ିକ ହେଲା ଆଦି ଇରାନୀୟ ଆର୍ଯ୍ୟ ଭାଷା, ମଧ୍ୟ ଇରାନୀୟ ଆର୍ଯ୍ୟ ଭାଷା ଓ ଆଧୁନିକ ଇରାନୀୟ ଆର୍ଯ୍ୟ ଭାଷା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆଭେସ୍ତା କେଉଁମାନଙ୍କର ଧର୍ମଗ୍ରନ୍ଥ? ଆଭେସ୍ତା ହେଉଛି ଜୋରାଷ୍ଟ୍ରିଆନମାନଙ୍କର ଧର୍ମଗ୍ରନ୍ଥ। ଆପଣମାନେ ନିଶ୍ଚିତ କମେଣ୍ଟ କରିବେ, ଆମ ଭାରତୀୟମାନଙ୍କର ଧର୍ମଗ୍ରନ୍ଥ ନାମ କ'ଣ? ଭାରତୀୟ ଧର୍ମଗ୍ରନ୍ଥ ବେଦ ସହିତ କେଉଁ ଗ୍ରନ୍ଥର ସାମଞ୍ଜସ୍ୟ ରହିଛି? ଭାରତୀୟ ଧର୍ମଗ୍ରନ୍ଥ ବେଦ ସହିତ ଆଭେସ୍ତା ମାନେ ଜୋରାଷ୍ଟ୍ରିଆନମାନଙ୍କର ଧର୍ମଗ୍ରନ୍ଥର ସାମଞ୍ଜସ୍ୟ ରହିଛି। ପାହଲବୀ କ'ଣ? ପାହଲବୀ କ'ଣ? ପାହଲବୀ ହେଉଛି ମଧ୍ୟ ଇରାନୀୟ ଭାଷାର ଗୋଟେ ନାମ। ମଧ୍ୟ ଇରାନୀୟ ଭାଷାର ଗୋଟେ ନାମ ହେଲା ପାହଲବୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆଧୁନିକ ଇରାନୀୟ ଭାଷା ଗୁଡ଼ିକର ନାମ କ'ଣ? ଆଧୁନିକ ଇରାନୀୟ ଭାଷା ଗୁଡ଼ିକର ନାମ କ'ଣ? ଆଧୁନିକ ଇରାନୀୟ ଭାଷା ଗୁଡ଼ିକର ନାମ ହେଉଛି ବାଲୁଚି ଓ ପସ୍ତୋ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପସ୍ତୋ କେଉଁ ଦେଶର ରାଷ୍ଟ୍ରଭାଷା? ପସ୍ତୋ କେଉଁ ଦେଶର ରାଷ୍ଟ୍ରଭାଷା? ଆଫଗାନିସ୍ତାନର ରାଷ୍ଟ୍ରଭାଷା ହେଉଛି ପସ୍ତୋ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବାଲୁଚି ଭାଷାକୁ କେଉଁମାନେ ବ୍ୟବହାର କରନ୍ତି? ଯେପରି ପସ୍ତୋ ଭାଷାକୁ ଆଫଗାନିସ୍ତାନରେ ବ୍ୟବହାର କରନ୍ତି, ସେହିପରି ବାଲୁଚି ଭାଷାକୁ କେଉଁମାନେ ବ୍ୟବହାର କରନ୍ତି? ପଶ୍ଚିମ ପାକିସ୍ତାନର କିଛି ଲୋକ ବାଲୁଚି ଭାଷାକୁ ବ୍ୟବହାର କରନ୍ତି। ଆର୍ମେନୀୟ ଭାଷାର ଭାଷା କ୍ଷେତ୍ରଟା କେଉଁଠି? ଆର୍ମେନୀୟ ଭାଷାର ଭାଷା କ୍ଷେତ୍ରଟା ହେଉଛି ପଶ୍ଚିମ ରୁଷ, ପୂର୍ବ ତୁର୍କୀ, କକସେସ୍ ପାର୍ବତ୍ୟାଞ୍ଚଳ। ଏହିସବୁ ଅଞ୍ଚଳ ହେଉଛି ଆର୍ମେନୀୟ ଭାଷାର ଭାଷା କ୍ଷେତ୍ର।
ଜିପ୍ସି କେଉଁ ପରିବାରର ଏକ ଶାଖା? ଜିପ୍ସି କେଉଁ ପରିବାରର ଏକ ଶାଖା? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଆର୍ମେନୀୟ ପରିବାରର ଏକ ଶାଖା ହେଉଛି ଜିପ୍ସି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆଲବେନୀୟ ପରିବାରର ଦୁଇଟି ମୁଖ୍ୟ ଉପଭାଷା କ'ଣ? ଆଲବେନୀୟ ପରିବାରର ଦୁଇଟି ମୁଖ୍ୟ ଉପଭାଷା ହେଉଛି ଗେଗ୍ ଓ ତୋସ୍କୋ। ଗେଗ୍ ଓ ତୋସ୍କୋ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗ୍ରୀକ୍ ଭାଷାରେ କେଉଁ ଦୁଇଟି ମହାକାବ୍ୟ ରଚିତ? ଗ୍ରୀକ୍ ଭାଷାରେ କେଉଁ ଦୁଇଟି ମହାକାବ୍ୟ ରଚିତ? ଇଲିଆଡ୍ ଓ ଅଡ଼ିସ୍, ଏଇ ଦୁଇଟି ମହାକାବ୍ୟ ଗ୍ରୀକ୍ ଭାଷାରେ ରଚିତ। ଗ୍ରୀକ୍ ଭାଷାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଗ୍ରୀକ୍ ଭାଷାକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି: ପଶ୍ଚିମ ଗ୍ରୀକ୍, ଉତ୍ତର ପଶ୍ଚିମ ଗ୍ରୀକ୍, ଡୋରିକ୍ ଓ ପୂର୍ବ ଗ୍ରୀକ୍। ଲାଟିନ୍ ଭାଷାରୁ ବିକଶିତ ହୋଇଥିବା ଭାଷାକୁ ଆମେ କ'ଣ କହିବା? ଲାଟିନ୍ ଭାଷାରୁ ବିକଶିତ ହୋଇଥିବା ଭାଷାକୁ ଆମେ କ'ଣ କହିବା? ଲାଟିନ୍ ଭାଷାରୁ ବିକଶିତ ହୋଇଥିବା ଭାଷାକୁ ଆମେ ରୋମନ୍ସ ଭାଷା କହିବା, ରୋମନ୍ସ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜର୍ମାନିକ ଭାଷାର ମୁଖ୍ୟତଃ କେତୋଟି ଶାଖା ଅଛି? ଜର୍ମାନିକ ଭାଷାର ମୁଖ୍ୟତଃ ତିନୋଟି ଶାଖା ଅଛି। ସେଗୁଡ଼ିକ ହେଉଛି ଇଂରେଜୀ ଫ୍ରିଜିଆନ୍, ଡଚ୍ ଜର୍ମାନ, ସ୍କାଣ୍ଡିନେଭିଆନ୍। ଯଦି ଆପଣମାନଙ୍କୁ ଏହିପରି ସର୍ଟ କୋଶ୍ଚିନ୍ ଦରକାର, ତେବେ ମୋତେ କମେଣ୍ଟ କରିବେ ନିଶ୍ଚିତ। ମୁଁ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି ମୁଁ ଯାହା ପ୍ରିପେୟାର ହେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ଆମ ଓଡ଼ିଆ ପାଠଶାଳା ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର।